ଭାରତର ରାଷ୍ଟ୍ରପତିଙ୍କୁ ଅପମାନ, ତାଙ୍କ ରୂପ ରଙ୍ଗକୁ ନେଇ କଟାକ୍ଷ, ଅପମାନଜନକ ଟିପ୍ପଣୀ। ଏକଥା ଆଉ କେହି ନୁହେଁ, କରିଛନ୍ତି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ। ସେ ହେଉଛନ୍ତି ବରିଷ୍ଠ ଟିଏମସି ନେତା ତଥା ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିବା ଅଖିଳ ଗିରି। ରାଷ୍ଟ୍ରପତିଙ୍କ ରଙ୍ଗ ରୂପକୁ ନେଇ ସେ ଆପତ୍ତିଜନକ କଥା କହୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଅଖିଳ ଗିରି କିଛି ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ଯେଉଁଠି ସେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ନେଇ ଅପମାନଜନକ ଟିପ୍ପଣୀ କରୁଛନ୍ତି। ତେବେ ସେ କହିଛନ୍ତି, ଆମେ ରାଷ୍ଟ୍ରପତି ପଦକୁ ଅସମ୍ମାନ କରୁନୁ, କିନ୍ତୁ ସେ କିଭଳି ଦେଖାଯାଆନ୍ତି। ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବୟାନ ସବୁ ଭଦ୍ରତା ଏବଂ ଶୋଭନୀୟତାର ସୀମାକୁ ଟପି ଯାଇଛି। ଜଣେ ମନ୍ତ୍ରୀ ଏପରି କିଭଳି ଭେଦଭାବପୂର୍ଣ୍ଣ ମନ୍ତବ୍ୟ ଦେଇପାରନ୍ତି, ତାହା ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ କରିଛି। ଏବଂ ଲୋକଙ୍କ ଗହଣରେ ଠିଆ ହୋଇ ଏହି ଭଦ୍ର ମନ୍ତ୍ରୀ ଜଣକ ଜଣେ ମହିଳା ତଥା ଭାରତର ପ୍ରଥମ ନାଗରିକଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। କେବଳ ଓଡ଼ିଶା ନୁହେଁ, ଏହା ସାରା ଦେଶବାସୀଙ୍କ ଭାବାବେଗକୁ ମଧ୍ୟ ଆଘାତ ଦେଇଛି। ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀଙ୍କ ବୟାନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଭାରତର ରାଷ୍ଟ୍ରପତିଙ୍କୁ ଅପମାନ କରିଛନ୍ତି, ତାଙ୍କ ରୂପ ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି। ସେ ହେଉଛନ୍ତି ବରିଷ୍ଠ ଟିଏମସି ନେତା ତଥା ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିବା ଅଖିଳ ଗିରି। ରାଷ୍ଟ୍ରପତିଙ୍କ ରୂପ ରଙ୍ଗକୁ ନେଇ ସେ ଏକ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି ଏବଂ ଯେଉଁ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏଥିରେ ଅଖିଳ ଗିରି କିଛି ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଟିଭି ସ୍କ୍ରିନରେ ସେଇ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ। ଭାରତର ରାଷ୍ଟ୍ରପତିଙ୍କୁ ଏ ମନ୍ତ୍ରୀ ଜଣକ ଅପମାନ କରିଛନ୍ତି, ଯେଉଁଠି ସେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ଅପମାନଜନକ ଟିପ୍ପଣୀ କରୁଛନ୍ତି ଆଉ ଲୋକମାନେ ତାଳି ମାରୁଛନ୍ତି। ରାଷ୍ଟ୍ରପତିଙ୍କୁ ଅଖିଳ ଗିରିଙ୍କ ଅପମାନ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେ ଅଧିକ ଆଲୋଚନା କରିବା। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ମନ୍ତ୍ରୀଙ୍କର ଯେଉଁ ଭିଡିଓ ଭାଇରାଲ ହେଉଛି, ଇଏ ନିହାତି ଭାବରେ ସାରା ଓଡ଼ିଶା ପାଇଁ, ସାରା ଦେଶ ପାଇଁ ନିନ୍ଦନୀୟ ବୋଲି ଆମେ କହିପାରିବା। ଭାରତର ରାଷ୍ଟ୍ରପତିଙ୍କୁ ଅପମାନ, ତାଙ୍କ ରୂପ ରଙ୍ଗକୁ ନେଇ କଟାକ୍ଷ କରୁଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ଦୁଇଟି ଶବ୍ଦରେ କହିବା ତାଙ୍କର ଯୋଉ ଏଇଭଳି ଅପମାନଜନକ ଶବ୍ଦକୁ, ତାହେଲେ ନିଶ୍ଚିତ କହିବା ଯେ ଏଇଟା ପାଗଳର ପ୍ରଳାପ କହିଲେ କିଛି ଭୁଲ ହବନି। ନିଶ୍ଚିତ ଭାବରେ ଏଇଟା ପାଗଳର ପ୍ରଳାପ। ଜଣେ ଲୋକ ପ୍ରତିନିଧି ଯାହାକୁ ଲୋକ ଭୋଟ ଦେଇକିରି ନିର୍ବାଚିତ କରିଛନ୍ତି, ସିଏ ଯେତେବେଳେ ଏଇଭଳି ମାନେ ଅସଂଯତ ଭାବରେ କଥାବାର୍ତ୍ତା କରୁଛନ୍ତି, ଅସୌଜନ୍ୟ ବ୍ୟବହାର କରୁଛନ୍ତି, ତାଙ୍କୁ କେବେ କହିପାରିବାନି ଯେ ସିଏ ଜଣେ ସୁସ୍ଥ ମସ୍ତିଷ୍କର ମଣିଷ। ଆମେ ସେଇ ଦେଶରେ ବାସ କରୁଛେ ଯୋଉ ଦେଶର ଆପଣଙ୍କର ପିତା ହଉଛନ୍ତି ମହାତ୍ମା ଗାନ୍ଧୀ, ଯିଏକି ସାଉଥ ଆଫ୍ରିକାରେ କଳା ଗୋରା ନୀତି ମାନେ ବିରୋଧରେ, ମାନେ ତାଙ୍କୁ ଇଂରେଜ ମାନଙ୍କର ଏଇ ଯୋଉ ଆପାର୍ଥାଇଡ ନୀତି ବା ରଙ୍ଗଭେଦ ନୀତି ବିରୁଦ୍ଧରେ ଯେ ସଂଗ୍ରାମ କରିଥିଲେ, ସେଇ ଦେଶର ନାଗରିକ ହେଇକିରି ଯେତେବେଳେ ଆଜିକା ଡେଟରେ ଆମେ କଳା ଧଳା କଥା ଲୋକଙ୍କର ବର୍ଣ୍ଣ ନେଇକିରି ଆଲୋଚନା କରୁଛେ ବା କୌଣସି ଏକ ପବ୍ଲିକ ମିଟିଂରେ ଏଭଳି କଥାବାର୍ତ୍ତା କରୁଛେ, ଏଇଟା କୌଣସି ପ୍ରକାର ସ୍ପୃହଣୀୟ ନୁହେଁ। ଯେକୌଣସି ଲୋକ ଆକୁ ନିନ୍ଦା କରିବ ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ସାରା ଦେଶ ତାଙ୍କୁ ଭର୍ତ୍ସନା କରିବାରେ ଲାଗିଲାଣି ଏବଂ ଆହୁରି ଆଗାମୀ ଦିନରେ ସେ ଆହୁରି ଭର୍ତ୍ସିତ ହେବେ ଏବଂ ନିଶ୍ଚିତ ଭାବରେ ସାରା ଦେଶ ତାଙ୍କ ପାଖରୁ କ୍ଷମା ପ୍ରାର୍ଥନା ଚାହିଁବ। ଏବଂ ଭାରତର ପ୍ରଥମ ନାଗରିକ ଯାହାକୁ ସମସ୍ତଙ୍କର ସମ୍ମାନ ମିଳିଥାଏ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଠାରୁ ଉପରେ, ଏବଂ ଯେକୌଣସି ବ୍ୟକ୍ତି ଯେତେବେଳେ ସେ ପଦରେ ଅସୀନ ହୋଇଛନ୍ତି, ସେ ତାର ପରମ୍ପରାକୁ ବଜାୟ ରଖିଛନ୍ତି, ତାର ଗୌରବକୁ ଟେକ ରଖିଛନ୍ତି। କିନ୍ତୁ ସେଇ ଜାଗାରେ ପ୍ରତ୍ୟେକ ଆପଣଙ୍କର ସାଧାରଣ ନାଗରିକ ଉପରେ ଆରମ୍ଭ କରି ଜନପ୍ରତିନିଧିଙ୍କର ଦାୟିତ୍ୱ ହଉଛି ପ୍ରଥମ ନାଗରିକଙ୍କୁ ସମ୍ମାନ ଦେବା, ସେ ପଦବୀକୁ ସମ୍ମାନ ଦେବା। ସିଏ ସେ ଆସନରେ ଯିଏ ବସନ୍ତୁ ନା କାହିଁକି, ସେ ଆସନରେ ଆମେ ଅତୀତରେ ଦେଖିଛେ କମ ଶିକ୍ଷାଗତ ଯୋଗ୍ୟତାର ଲୋକ ବି ବସିଛନ୍ତି, କିନ୍ତୁ ପ୍ରଥମ ନାଗରିକ ପ୍ରଥମ ନାଗରିକ, ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ, ତାଙ୍କର ରଙ୍ଗକୁ, ତାଙ୍କର ବର୍ଣ୍ଣକୁ, ତାଙ୍କର ଜାତିକୁ, ତାଙ୍କର ଉଚ୍ଚତାକୁ ନେଇ କିଛି ପ୍ରଶ୍ନ କରାଯାଇ ପାରିବ ନାହିଁ।
ନିକଟରେ ଓଡ଼ିଶା ଆସିଥିଲେ, ଦୁଇଦିନିଆ ଗସ୍ତରେ ଆସିଥିଲେ ରାଷ୍ଟ୍ରପତି। ଆମେ ଦେଖିଛୁ ତାଙ୍କର ଆଚରଣ, ବ୍ୟବହାର ଏବଂ ଲୋକଙ୍କ ସହିତ ମିଶିବା, କଥାବାର୍ତ୍ତା, ଦିନଚର୍ଯ୍ୟା ଏବଂ ଲୋକଙ୍କ ସହିତ ବିଶେଷ କରି ଯୋଉ କନେକ୍ଟିଭିଟି ରହିଥିଲା, ଯୋଉଥିପାଇଁ ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା ବାରି ହୋଇ ପଡୁଥିଲା, ଲୋକମାନେ ଭୁରି ଭୁରି ପ୍ରଶଂସା କରୁଥିଲେ। ଆପଣ ଦେଖିଥିବେ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଇଥିଲେ ଏବଂ ବଡ଼ଦାଣ୍ଡରେ ଚାଲି ଚାଲି ଯିବା ଯୋଉ କଥା ହୁଏତ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା।
ପ୍ରଥମ ଭାବରେ ରାଷ୍ଟ୍ରପତି ଜଣେ ଏତେ ବାଟ ଚାଲି ଚାଲି ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଲୋକଙ୍କ ସହିତ ଯୋଡ଼ି ହୋଇଥିଲେ, କିନ୍ତୁ ଇଏ ସବୁ ଜିନିଷକୁ ନ ଦେଖି ତାଙ୍କର ରଙ୍ଗକୁ କଟାକ୍ଷ କରିବା, ବର୍ଣ୍ଣକୁ କଟାକ୍ଷ କରିବା, ଗୋରା କଳା ଭେଦଭାବ କରିବା, ଇଏ କେତେ ଦୂର ସମାଜରେ ଗ୍ରହଣୀୟ ଶ୍ରୀଯୁକ୍ତ ସାହୁ?
ନାଇଁ, ସେଇ କଥା ଆମେ ପ୍ରଥମରୁ ଆଲୋଚନା କଲେ, ଆକୁ କୌଣସି ପ୍ରକାର ଆକୁ ଗ୍ରହଣ କରାଯାଇ ପାରିବ ନାହିଁ କି ଏଇଟା ସୁସ୍ଥ ମସ୍ତିଷ୍କର ଏଇଟା ଗୋଟେ ଆମେ କହିପାରିବାନି ଯେ ଗୋଟେ ନିଦର୍ଶନ ବୋଲି। ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ ବ୍ୟବହାର ଅତି ମାନେ ଉତ୍କଟ, ଅତି ଉଦ୍ଭଟ। ଆପଣ ଯୋଉ ତାକୁ ଆଡଜେକ୍ଟିଭ ବିଶେଷଣ ଯେତେ ବି ଆପଣ ତାଙ୍କୁ ତିରସ୍କାର କଲେ, ଯୋଉ ଆଡଜେକ୍ଟିଭ ଲଗେଇକିରି ତାହା କମ ପଡିବ। ତ ନିଶ୍ଚିତ ଭାବରେ ସମସ୍ତେ ଆଶା କରିବେ ଯେ ସେ ଉଦ୍ଭଟ ମସ୍ତିଷ୍କର ସେ ନେତା ଜଣଙ୍କ ନିଶ୍ଚିତ କ୍ଷମା ପ୍ରାର୍ଥନା କରିବେ ଏବଂ ଆହୁରି ମାନେ ତାଙ୍କୁ ଯଦି ଦରକାର ପଡେ ବି ତାଙ୍କୁ କୌଣସି ଲୋକ ଯଦି ପିଆଇଏଲ କରନ୍ତି ତାଙ୍କ ବିରୁଦ୍ଧରେ, ତାହେଲେ ନିଶ୍ଚିତ ଏଇଟା ସେ କୋର୍ଟ ଅଫ ଲ କୁ ଟଣା ହେବେ ଏବଂ ତାଙ୍କୁ ଯଦି କୌଣସି ପ୍ରକାର ଦଣ୍ଡ ମିଳେ, ତାହେଲେ ଆଉ କୌଣସି ଲୋକ ଏଇଭଳି ବର୍ଣ୍ଣ ବୈଷମ୍ୟବାଦୀ ଗୋଟେ ମନ୍ତବ୍ୟ ରଖିପାରିବେ ନାହିଁ।
ମମତା ବାନାର୍ଜୀଙ୍କ ସରକାରରେ ଜଣେ ମନ୍ତ୍ରୀ ଯିଏକି ରାଜନୀତି ବିଷୟରେ ଭଲ ଭାବରେ ଜାଣନ୍ତି, ଲକୁ ଭଲ ଭାବରେ ଜାଣନ୍ତି, କିନ୍ତୁ ଯୋଉ ଭିଡିଓ ଆମେ ଦେଖୁଛୁ ଶ୍ରୀଯୁକ୍ତ ସାହୁ, ଲୋକଙ୍କ ଗହଣରେ ଠିଆ ହୋଇଛନ୍ତି, ମାଇକ୍ ଧରିଛନ୍ତି, ଜଣେ ଭଦ୍ର ମନ୍ତ୍ରୀ କିଭଳି ଜଣେ ମହିଳାଙ୍କୁ ବା ଭାରତର ପ୍ରଥମ ନାଗରିକଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଉଛନ୍ତି? ଓଡ଼ିଶାବାସୀଙ୍କୁ କେବଳ ଆଘାତ ଦେଇନାହାନ୍ତି, ଇଏ ସାରା ଭାରତବାସୀଙ୍କୁ ମଧ୍ୟ ଏକ ଆଘାତ ଦେଇଛି ବୋଲି କହିପାରିବା।
ବିଲକୁଲ, ରାଷ୍ଟ୍ରପତି କେବଳ ଓଡିଶାର ନୁହନ୍ତି, ସେ ଭାରତ ବର୍ଷର ରାଷ୍ଟ୍ରପତି ଏବଂ ତାଙ୍କ ପ୍ରତି ଏଭଳି ଆକ୍ଷେପ କରିବା ଅର୍ଥାତ୍ ସେ ପଦକୁ, ରାଷ୍ଟ୍ରପତି ପଦକୁ ଆପଣ ଆକ୍ଷେପ କରିବା ସହିତ ସମାନ। ଏଇଟା ଗୋଟେ ଯାହାକୁ କୁହନ୍ତି ବଡ କର୍ତ୍ତବ୍ୟ, ଆପଣଙ୍କର ଗୋଟେ ଅପରାଧ ଏଇଟା। ଆପଣ କୌଣସି ପ୍ରକାର ସମାଲୋଚନା କରିପାରିବେ ନାହିଁ, ରଙ୍ଗ ନେଇକରି କରିପାରିବେନି। ଏଥିରେ ଆପଣଙ୍କର ଏଇଟା ଆପଣଙ୍କର ଆଇପିସି ର ବି ମଧ୍ୟ ଆପଣଙ୍କର ବିରୋଧରେ ଯାଉଛି, ବିଭିନ୍ନ ଧାରାର ବିରୋଧରେ ଯାଉଛି, ଯୋଉଠି ତାଙ୍କୁ ମଧ୍ୟ କୋର୍ଟ ଅଫ ଲ କୁ ତାକୁ ଟଣା ଯାଇପାରିବ ବା ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇ ପାରିବ। ଯଦି କୌଣସି ବ୍ୟକ୍ତି ପୋଲିସ ବି ସୁମୋଟୋ ତାକୁ ତାର କଗ୍ନାଇଜାନ୍ସ ନବାର ବ୍ୟବସ୍ଥା ରହିଛି, କିନ୍ତୁ ଯେହେତୁ ମମତା ବାନାର୍ଜୀଙ୍କର ଦଳର ସିଏ, ତେଣୁକରି ସେଠୁ ପୋଲିସ କତିରୁ
ବିଲକୁଲ ଆଇନ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ମମତା ବାନାର୍ଜୀଙ୍କ ସରକାରରେ ଥିବା ମନ୍ତ୍ରୀ ଜଣେ ଏଭଳି କିଭଳି ମନ୍ତବ୍ୟ ଦେଲେ, ଯୋଉ ମନ୍ତବ୍ୟକୁ ବର୍ତ୍ତମାନ ସାରା ବିଲକୁଲ
କିନ୍ତୁ ସେଠୁ ଯେହେତୁ ୱେଷ୍ଟବେଙ୍ଗଲ ସରକାର ଯେହେତୁ ୱେଷ୍ଟବେଙ୍ଗଲ ସରକାରଙ୍କର ସେ ଜଣେ ମନ୍ତ୍ରୀ, ତେଣୁକରି we can not expect that ସେଠି government will act against them. ସେଠି ତାଙ୍କୁ ଆପଣଙ୍କର କେନ୍ଦ୍ର ହୋମ ମିନିଷ୍ଟ୍ରି ଯଦି ଡିରେକ୍ସନ ଦବ ଆପଣଙ୍କ ୱେଷ୍ଟବେଙ୍ଗଲ ସରକାରଙ୍କୁ, ତାଙ୍କର ଚିଫ ସେକ୍ରେଟାରୀଙ୍କୁ, ହୋମ ସେକ୍ରେଟାରୀଙ୍କୁ, book that person under appropriate sections of Indian Penal Code, ତାହେଲେ ଯାଇକି ସେ ଆରେଷ୍ଟ ହେଇପାରିବେ। କିନ୍ତୁ ଆମେ ଅତୀତରେ ଦେଖିଛେ ଏଭଳି ଯେତେବେଳେ କେନ୍ଦ୍ର ସରକାର ଏଇଭଳି ତ୍ରୁଟି ପାଇଁ।
ବିଲକୁଲ ପଶ୍ଚିମବଙ୍ଗ ସରକାର କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯୋଉ ଭିଡିଓ ଭାଇରାଲ ହେଉଛି ଆପଣ ଦେଖନ୍ତୁ, ନିକଟରେ ଓଡ଼ିଶା ଆସିଥିଲେ ମହାମହିମ ରାଷ୍ଟ୍ରପତି, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଫେରିଛନ୍ତି ଗତକାଲି, ଏବଂ ଯେଉଁଭଳି ଲୋକପ୍ରିୟତା ସାଉଁଟିଛନ୍ତି, ୟାହାରି ଭିତରେ ଦେଖନ୍ତୁ ମମତା ବାନାର୍ଜୀଙ୍କ ସରକାରର ମନ୍ତ୍ରୀ ଯେଉଁଭଳି ଭାବରେ ଟିପ୍ପଣୀ ଦେଉଛନ୍ତି, ପୁଣି ଥରେ ବର୍ଣ୍ଣକୁ ନେଇ କଟାକ୍ଷ କରିଛନ୍ତି, କଳା ଘରା ଭେଦଭାବ କରିଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବେଉରିଆ?
ଦେଖନ୍ତୁ, ଏଭଳିଆ ନେତାଙ୍କ ପାଇଁ ମୁଁ କହିବି ଗୋଟିଏ ୱାର୍ଡ ମୋ ମାଇଣ୍ଡକୁ ଆସୁଛି, ଗୋଟେ ଇଂରାଜୀ ୱାର୍ଡ, ସେଟା ହଉଛି ରାସ୍କଲ୍ସ। କେବଳ ରାସ୍କଲ୍ସ ମାନେ ହିଁ ଏଭଳିଆ ଶବ୍ଦ ଉଚ୍ଚାରଣ କରିପାରନ୍ତି ପ୍ରେସିଡେଣ୍ଟଙ୍କ ପାଇଁ, ଯିଏକି ଆମର ହଉଛନ୍ତି ଫର୍ଷ୍ଟ ସିଟିଜେନ ଦେଶର। ତ ମୁଁ ସବୁବେଳେ କହି ଆସିଛି, ଆମ ଦେଶର ସବୁଠୁ ବଡ ଦୁର୍ଭାଗ୍ୟ ହେଲା ଯେ ଯୋଉମାନଙ୍କର କ୍ୟାଲିବର ନାହିଁ ଲିଡର ହବା ପାଇଁ, ଯୋଉମାନଙ୍କର କ୍ୟାଲିବର ନାହିଁ ଏମଏଲଏ ହବା ପାଇଁ, ଯୋଉମାନଙ୍କର କ୍ୟାଲିବର ନାହିଁ ଏମପି ହବା ପାଇଁ, ଯୋଉମାନଙ୍କ କ୍ୟାଲିବର ନାହିଁ ମନ୍ତ୍ରୀ ହବା ପାଇଁ, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ କୁହନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୁହନ୍ତୁ, ସେମାନେ ସବୁ ଏଇ ମନ୍ତ୍ରୀ ହେଇଯାଇଛନ୍ତି, ଏମଏଲଏ ହେଇଯାଇଛନ୍ତି। ତେଣୁ ଯାହା ହବା କଥା ହଉଛି। ଏଗୁଡା ସବୁ ହଉଛନ୍ତି ରାସ୍କଲ୍ସ। ୟାଙ୍କୁ ବିଲକୁଲ ଜଣା ନାହିଁ ଡେମୋକ୍ରେସିରେ।
ଶ୍ରୀଯୁକ୍ତ ବେଉରିଆ, ଯୋଉ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଲୋକଙ୍କ ଗହଣରେ ଭଦ୍ର ମନ୍ତ୍ରୀ ଜଣକ ଠିଆ ହୋଇଛନ୍ତି, ଜଣେ ମହିଳା ତଥା ଭାରତର ପ୍ରଥମ ନାଗରିକଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଉଛନ୍ତି, ଏଭଳି କଟାକ୍ଷ କରୁଛନ୍ତି ଏବଂ ପାଖରେ ଉପସ୍ଥିତ ଲୋକମାନେ ମଧ୍ୟ ତାଳି ମାରୁଛନ୍ତି, ଇଏ କୋଉ ପ୍ରକାର ବ୍ୟବହାର?
ଦେଖନ୍ତୁ, ଏଭଳିଆ ଲୋକଙ୍କ ପାଇଁ ମୋ ମତରେ ଏଟାକୁ ଟିକେ ଏକ୍ସେସ ବୋଲି ଆପଣ ଭାବିପାରନ୍ତି କି ମୋ ମତରେ ଗୋଟିଏ ଜିନିଷ ହେଇପାରିବ, ୟାଙ୍କୁ ଗୋଡେଇ ଗୋଡେଇକି ପିଟିବ।
ଏଇ ଯୋଉ ମନ୍ତ୍ରୀମାନଙ୍କୁ, ଏଭଳିଆ ମନ୍ତ୍ରୀମାନଙ୍କୁ ଲୋକ ସେଠି ସିନା କ୍ଲାପ କରୁଛନ୍ତି, କିନ୍ତୁ ସେମାନଙ୍କର ୟାଙ୍କର ଯୋଗ୍ୟତା ହଉଛି ଏମାନଙ୍କୁ ଗୋଡେଇ ଗୋଡେଇକି ପିଟିବ। ଏ ଦୌଡୁଥିବେ ଆଗରେ, ତମେ ପଛରେ ଯାଇକି ପିଟୁଥିବ, ତାହେଲେ ଯାଇକି ଏମାନେ ବାଟକୁ ଆସିବେ। ତାଙ୍କୁ ଲଜ୍ଜା ଲାଗୁନି? ମୁଁ ଆପଣଙ୍କ ସ୍କ୍ରିନରେ ଦେଖୁଥିଲି।
ଶ୍ରୀଯୁକ୍ତ ବେଉରିଆ, ଏଭଳି ମନ୍ତବ୍ୟ ଜଣେ ସୁସ୍ଥ ମସ୍ତିଷ୍କର ଲୋକ ଦେଇପାରିବେ ନା ଇଏ ପାଗଳାମି?
ମୁଁ ସେଇଥିପାଇଁ କହିଲି ନା ଯେ ଏମାନଙ୍କୁ କୁହାଯିବ ରାସ୍କେଲ। ଏମାନେ ସୁସ୍ଥ କେମିତି ହେଇପାରିବେ? ତାଙ୍କର ମସ୍ତିଷ୍କ କେମିତି ସୁସ୍ଥ ରହିଥିବ? କାହିଁକିନା ଏମାନେ ଜାଣିନାହାନ୍ତି, ଏମାନଙ୍କର କ୍ୟାଲିବର ନାହିଁ ମନ୍ତ୍ରୀ ହବାର। ସେଇଟା ହଉଛି ଭାରତ ବର୍ଷର ସବୁଠୁ ବଡ ଦୁର୍ଭାଗ୍ୟ। ଯାହାର ମନ୍ତ୍ରୀ ହବାର ଯୋଗ୍ୟତା ନାହିଁ, ସେମାନେ ମନ୍ତ୍ରୀ ହେଇଯାଉଛନ୍ତି। ଯାହାର ଯୋଗ୍ୟତା ନାହିଁ ଏମଏଲଏ ହବାର, ତାକୁ ଏମଏଲଏ ହଉଛନ୍ତି। ଆଉ ଏମାନେ ସବୁ ତାଳି ମାରୁଛନ୍ତି। ମୁଁ ତ ଏଥିପାଇଁ ଲୋକଙ୍କୁ ଦାୟୀ କରିବି। ଆପଣ ଦେଖନ୍ତୁ, ସେଇ ଯୋଉ ଲୋକମାନେ, ତାଙ୍କ ଭିତରୁ କେହି ବି ଜଣେ ହେଲେ ଅବଜେକ୍ଟ କଲା, ରେସ୍ କଲା? ଆମର ଜଣେ ରାଷ୍ଟ୍ରପତି ହେଇସାରିଲା ପରେ ସିଏ ହଉଛନ୍ତି ସମସ୍ତଙ୍କର ରାଷ୍ଟ୍ରପତି, ସିଏ ହଉଛନ୍ତି ଫାର୍ଷ୍ଟ ସିଟିଜେନ ଦେଶର। ତମେ ଦେଶର ଫାର୍ଷ୍ଟ ସିଟିଜେନକୁ ଟିକେ ପ୍ରେଷ୍ଟିଜ ଦବା ଶିଖିନ। ତମେ କି ଭଳିଆ ସିଟିଜେନ? ତମେ କି ଭଳିଆ ନେତା? ତ ଏମାନଙ୍କୁ ସବୁ, ଏମାନଙ୍କ ବିରୁଦ୍ଧରେ ଯାହା ତ ଲିଗାଲ ଆକ୍ସନ ନିଆଯିବା କଥା, କିନ୍ତୁ ମୁଁ ଜାଣିଛି କିଛି ଲିଗାଲ ଆକ୍ସନ ହବନି। ଏଇ ୱେଷ୍ଟବେଙ୍ଗଲର ଜଣେ ନେତା ପାର୍ଲାମେଣ୍ଟରେ କିଭଳିଆ ଭାବେ ମନ୍ତବ୍ୟ ଦେଇଥିଲେ, ହୋ ହଲ୍ଲା ହେଇଥିଲା, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହେଲା? କିଛି ହେଲା କି?
ହୁଁ ହୁଁ ହୁଁ
ଯେହେତୁ ଆକ୍ସନ ହଉନି, ସେଇଥିପାଇଁ ଏମାନଙ୍କର ସବୁ ସାହସ ହଉଛି।
ବିଲକୁଲ।
ତ ତେଣୁ ଆପଣ ଏଟାକୁ କଣ କହିବେ?
ବିଲକୁଲ, ଆଇନ ଅନୁସାରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ମମତା ବାନାର୍ଜୀ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ସରକାର କଣ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେଉଛନ୍ତି? ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏବେ ଆମ ସହିତ ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ନିହାତି ନିନ୍ଦନୀୟ କଥା ବୋଲି ଆମେ କହୁଛେ, ଏଥିପାଇଁ କହୁଛେ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଆପଣ ଦେଖନ୍ତୁ, ମମତା ବାନାର୍ଜୀଙ୍କ ସରକାରର ଜଣେ ମନ୍ତ୍ରୀ ଏଭଳି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଭଳି କଟାକ୍ଷ କରିବା, ବର୍ଣ୍ଣକୁ ନେଇ କଟାକ୍ଷ କରିବା, କଳା ଗୋରା ଭେଦଭାବ କରିବା, ଏହାକୁ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ମା ମାଟି ମାନୁଷର କଥା କହିକିରି କ୍ଷମତାକୁ ଆସିଥିବା ଟିଏମସି ଦଳର ମନ୍ତ୍ରୀ ଯୋଉ ପ୍ରକାର କଥା କହିଛନ୍ତି, ଏହା ଦ୍ୱାରା କଣ ମାର ଅପମାନିତ ହଉନାହିଁ? ଏହା ଦ୍ୱାରା କଣ ମାଟିର ଯିଏ ସାମ୍ବିଧାନିକ ମୁଖ୍ୟ ଅଛନ୍ତି ଭାରତ ବର୍ଷର ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଅପମାନିତ କରିବା ପାଇଁ ଭୁଲୁ ନାହାନ୍ତି। ତେଣୁ ସାଧାରଣ ମଣିଷ ଭିତରେ ମଧ୍ୟ କଳା ଗୋରାର ଭେଦଭାବ କରିକିରି ତାକୁ ମଧ୍ୟ ବିଭାଜନ କରୁଛନ୍ତି। ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି କେମିତି? ଆଜି ସିଏ କଣ ଉତ୍ତର ଦେବେ? ଆଜି ଟିଏମସିର ଯିଏ ମୁଖ୍ୟ, ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ଆଜି ଉତ୍ତର ଦେବା କଥା, କାହିଁକି ସେ ମନ୍ତ୍ରୀ ପଦରେ ଆଜି ପର୍ଯ୍ୟନ୍ତ ଅଛନ୍ତି? ଯୋଉ କଥା ଇଂରେଜ ମାନେ ଏ ଦେଶରେ କରୁଥିଲେ, କଳା ଗୋରାର ଭେଦଭାବ କରିକିରି ଗୋଟେ ସମୟରେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଅପମାନିତ କରେଇଥିଲେ ଏବଂ ସେ କାରଣରୁ ତାଙ୍କୁ ଯେମିତି ବହୁ ମୂଲ୍ୟ ଦବାକୁ ପଡିଲା, ଦେଶକୁ ଭାରତ ବର୍ଷକୁ ସ୍ୱାଧୀନତା ଦବା ପାଇଁ ସେମାନେ ବାଧ୍ୟ ହେଲେ। ସେଇ ପ୍ରକାର ଭାବରେ ଟିଏମସିର ଏଇ ଯୋଉ ମାନସିକତା ଅଛି, ଏ ମାନସିକତାକୁ ଉଚିତ ଉତ୍ତର ନିଶ୍ଚିତ ଭାବରେ ବେଙ୍ଗଲ ବାସୀ ଦେବେ। କାରଣ ବେଙ୍ଗଲ ବାସୀ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ। ସଂସ୍କୃତି ସମ୍ପନ୍ନ ରାଜ୍ୟରେ ଏ ପ୍ରକାର ଅପସଂସ୍କୃତି ଚଳିବ ନାହିଁ। ଏବଂ ଏ ଅପସଂସ୍କୃତି ପୁଣି କାହା ପାଇଁ? ମାତୃଜାତି ପାଇଁ, ଯୋଉମାନେ ମାକୁ କଳା ଗୋରାରେ ଦେଖନ୍ତି, ଯୋଉମାନେ ଦେଶର ରାଷ୍ଟ୍ରପତିଙ୍କୁ କଳା ଗୋରାରେ ଦେଖନ୍ତି, ସେମାନେ ଭୁଲି ଯାଉଛନ୍ତି ଏ ଦେଶର ଗଣତନ୍ତ୍ରର ଇଏ ହଉଛି ମହାନତା ଯେ ଦେଶରେ ପ୍ରଥମ ଥର ପାଇଁ ଜଣେ ଜନଜାତିର ମହିଳା ଆଜି ସର୍ବୋଚ୍ଚ ଆସନରେ ଗଲା ପରେ ମଧ୍ୟ ବୋଧ ହୁଏ ୟାଙ୍କ ପାଖରେ ସେ କୌଣସି ଅସୂୟା ଭାବ ଅଛି, ୟାଙ୍କ ପାଖରେ ମାନବିକତାର କମି ଅଛି, ସେ କାରଣରୁ ସେ କଥାକୁ ସହ୍ୟ କରି ନ ପାରିକିରି ଏ ପ୍ରକାର ମାନସିକତାରେ ଏ ପ୍ରକାର ବୟାନ ସେମାନେ ଦଉଛନ୍ତି। ଏମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ମଧ୍ୟ ଆବଶ୍ୟକତା ଅଛି।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆଜ୍ଞା, 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେତେବେଳେ ଆମେ ଦେଖିଥିଲୁ ମାତୃଭୂମି ପାଇଁ ତାଙ୍କର ଭଲ ପାଇବା, ଓଡ଼ିଶା ପାଇଁ ଭଲ ପାଇବା, ଓଡ଼ିଶାବାସୀଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଆଦର ସବୁ କିଛି ବାରି ହୋଇ ପଡ଼ିଥିଲା। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ସେ କିଭଳି ଭଲ ପାଆନ୍ତି ସବୁ କିଛି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ିଥିଲା। ଲୋକଙ୍କ ପ୍ରତି ଭଲ ପାଇବା, ସ୍ନେହ, କନେକ୍ଟିଭିଟି ସବୁ କିଛି ଜଣା ପଡ଼ିଯାଉଥିଲା। ଏହାକୁ କିନ୍ତୁ ଏ ମନ୍ତ୍ରୀ ଜଣକ ନଜର କରିନାହାନ୍ତି, କିନ୍ତୁ କଳା ଗୋରା ଭେଦଭାବକୁ ଦେଖୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଯୋଉ ଭିଡିଓ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛୁ, ଗୋଟେ ମଞ୍ଚ ଉପରେ ଠିଆ ହୋଇଛନ୍ତି, ଏଭଳି ବାଚଳାମି କରୁଛନ୍ତି, ପାଗଳାମି ବୋଲି କୁହାଯାଉଛି ୟାକୁ, ଏବଂ ଉପସ୍ଥିତ ଦର୍ଶକ ମାନେ ମଧ୍ୟ ୟାକୁ ମନଭରି ଉପଭୋଗ କରୁଛନ୍ତି, ହାତ ତାଳି ମାରୁଛନ୍ତି।
ନାଇଁ, ଦେଖନ୍ତୁ, ଖାଲି ସେ ଏକା ନାହାନ୍ତି, ପଶ୍ଚିମବଙ୍ଗର ଯିଏ ମହିଳା ଓ ଶିଶୁ ବିକାଶର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି। ଯିଏ ମହିଳା ମାନଙ୍କର ଦାୟିତ୍ୱ, ସେଇ ଜାଗାରେ ଦେଶର ସର୍ବୋଚ୍ଚ ସ୍ଥାନରେ ଥିବା ଜଣେ ଜନଜାତି ମହିଳାଙ୍କୁ ଅପମାନିତ କରାଯାଉଛି। କଣ ପାଇଁ? ତାଙ୍କର ବର୍ଣ୍ଣକୁ ନେଇକରି। ଏବଂ ପ୍ରଭୁ ଜଗନ୍ନାଥ ମଧ୍ୟ କଳା, ୟା ବୋଲି କଣ ଆମେ ତାଙ୍କୁ ପୂଜା କରିବା ନାହିଁ? ଆମେ ତ ପୁରା ବିଶ୍ୱବାସୀ ତାଙ୍କ ପାଖରେ ଆଜି ନତମସ୍ତକ ହଉଛୁ। ଆଜି ଏ ବିଷୟକୁ ନେଇକରି ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମାନସିକ ଦେବାଲିଆପଣ ହେଇଛି ବା ମାନସିକ ସ୍ତରରେ ସେ କୌଣସି ନା କୌଣସି ଜାଗାରେ କମଜୋର ହେବା କାରଣରୁ ଏ ପ୍ରକାର ମାନସିକ କଥା କହିଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଦେଖିଛୁ, ସେ ବେଙ୍ଗଲର ଜଣେ ସାଂସଦ, ଯିଏ କଂଗ୍ରେସ ଦଳର ମୁଖ୍ୟ ସଂସଦୀୟ ଦଳର ନେତା ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଏଇ ପ୍ରକାର ଭାବରେ ଅପମାନିତ କରିଥିଲେ। ତେଣୁ ବେଙ୍ଗଲ ପରି ଗୋଟେ ସୁସଂସ୍କୃତି ସମ୍ପନ୍ନ ମାଟିରେ ଏ ଯୋଉ ପ୍ରକାର ଭାବରେ ଅପମାନିତ କରାଯାଉଛି, ଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏବଂ ଯୋଉମାନେ ଅପମାନିତ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି ଏବଂ ସାଧାରଣ ଜନତା ମଧ୍ୟ ତାଙ୍କୁ କେବେ ବି କ୍ଷମା କରିବେ ନାହିଁ, ଉଚିତ ଜବାବ
ବିଲକୁଲ ଶ୍ରୀଯୁକ୍ତ ତ୍ରିପାଠୀ, ଜଣେ ମହିଳାଙ୍କୁ ଅପମାନ କରିନାହାନ୍ତି, ଭାରତର ପ୍ରଥମ ନାଗରିକଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଇଛନ୍ତି। କେବଳ ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି ବୋଲି ଆମେ କହିପାରିବାନି, ସାରା ଦେଶବାସୀଙ୍କ ଭାବାବେଗକୁ ମଧ୍ୟ ଏକ କୁଠାରଘାତ କରିଛି ଏବଂ ବଡ଼ ଆଘାତ ଦେଇଛି ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ସମ୍ପୂର୍ଣ୍ଣ ଦେଶବାସୀଙ୍କୁ, ସମ୍ପୂର୍ଣ୍ଣ ନାରୀ ଜାତିକୁ, ଆଉ ନାରୀ କାହାର ମା, କାହାର ଭଉଣୀ, କାହାର ଝିଅ, ତେଣୁ ସେ ସମସ୍ତଙ୍କୁ ଆଜି ଅପମାନିତ ବୋଧ କରୁଛନ୍ତି। ଏବଂ ଦେଶର ସର୍ବୋଚ୍ଚ ଆସନରେ ବସିଥିବା, ତଳୁ ଉଠିଥିବା, ଦୀର୍ଘ ଦିନ ଧରି ରାଜନୀତିରେ ରହିଲା ପରେ ମଧ୍ୟ ନିର୍ବାବାଦୀୟ ବ୍ୟକ୍ତିତ୍ୱ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଏ ଯୋଉ ପ୍ରକାର ଅଶାଳୀନ ବକ୍ତବ୍ୟ ଦେଇଛନ୍ତି, ଏ ଗଣତନ୍ତ୍ରରେ ଏ ପ୍ରକାର ଭାଷାର ଏବଂ ଏ ପ୍ରକାର ବ୍ୟକ୍ତିର ମଧ୍ୟ କୌଣସି ପ୍ରକାର ସ୍ଥାନ ନାହିଁ।
ବିଲକୁଲ, ପଶ୍ଚିମବଙ୍ଗ ମନ୍ତ୍ରୀଙ୍କର ବୟାନ ସବୁ ଭଦ୍ରତା ଏବଂ ଶୋଭନୀୟତାର ସୀମାକୁ ଟପି ଯାଇଛି ବୋଲି ଆମେ କହିପାରିବା।
ଯୋଉ ପ୍ରକାର ଭାଷାରେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏବେ ଆଲୋଚନା କରିବା, ଆମ ସହିତ ପଦ୍ମାକର ଗୁରୁ, କଂଗ୍ରେସ ମୁଖପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ନିହାତି ଦୁଃଖର କଥା, ଅଭାବନୀୟ କଥା ବୋଲି ଆମେ ଏଥିପାଇଁ କହୁଛେ, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା, ପୂର୍ବରୁ ଆମେ ଦେଖିଛେ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଏଭଳି ଏକ ମନ୍ତବ୍ୟ ଦେଇଥିଲେ ପୂର୍ବରୁ, ଏବେ ମଧ୍ୟ ଏଭଳି ଏକ ମମତା ବାନାର୍ଜୀଙ୍କ ସରକାର ମନ୍ତ୍ରୀଙ୍କର ବୟାନ ସାମ୍ନାକୁ ଆସୁଛି, କିଭଳି ଦେଖୁଛନ୍ତି?
ନାଇଁ, ମୁଁ ତ ଗୋଟିଏ ଶବ୍ଦରେ କହିବି, ଯୋଉମାନେ ରାଜନୀତିରେ ରହୁଛନ୍ତି ସେମାନେ ତାଙ୍କର ଜିଭ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ, ଅଭଦ୍ରୋଚିତ ଏଭଳି ଶବ୍ଦ ବ୍ୟବହାର କରିବା କଦାପି ଗ୍ରହଣୀୟ ନୁହେଁ। ଏହାକୁ ଭାରତବାସୀ ମଧ୍ୟ କେବେ ଗ୍ରହଣ କରିବେ ନାହିଁ। ମନ୍ତ୍ରୀ ତାଙ୍କର ସୀମା ଉଲ୍ଲଂଘନ କରିବା ଉଚିତ ନୁହେଁ। ତାଙ୍କ ବାଣୀ ପ୍ରତି ଯଦି ତାଙ୍କର ନିୟନ୍ତ୍ରଣ ରହୁନାହିଁ, ତାହେଲେ ସେ ମନ୍ତ୍ରୀ ରହିବାର ତାଙ୍କର କୌଣସି ଅଧିକାର ମଧ୍ୟ ନାହିଁ। ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅବିଳମ୍ବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରନ୍ତୁ। ମୋର ଦୃଢ ଦାବି ହେଉଛି, ଭାରତର ସର୍ବୋଚ୍ଚ ପଦରେ ଜଣେ ରାଷ୍ଟ୍ରପତି ହେବାର ଗୌରବ ପାଇଛନ୍ତି ଦ୍ରୌପଦୀ ମୁର୍ମୁ ମହୋଦୟା। ତେଣୁ ସିଏ କେବଳ ଜଣେ ମହିଳା ନୁହନ୍ତି, ଇଏ ରାଷ୍ଟ୍ରର ସର୍ବ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରର ହଉଛନ୍ତି ସେ ଶାସନର ମୁଖିଆ। ତେଣୁ ତାଙ୍କ ପ୍ରତି ଅପମାନ ଶବ୍ଦ ବ୍ୟବହାର କରିବା ଆଦୌ ଗ୍ରହଣୀୟ ନୁହେଁ, ଶୋଭନୀୟ ନୁହେଁ ଏବଂ ଏହାକୁ ମଧ୍ୟ ସହନ କରିବା ଉଚିତ ନୁହେଁ। ମୁଁ ନିବେଦନ କରୁଛି, ଦାବି କରୁଛି, ପଶ୍ଚିମବଙ୍ଗର ମାନନୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅବିଳମ୍ବେ ତାଙ୍କୁ ତଲବ କରନ୍ତୁ, ସ୍ପଷ୍ଟୀକରଣ ମାଗନ୍ତୁ ଏବଂ ଏ କାର୍ଯ୍ୟ ପାଇଁ।
ବିଲକୁଲ, ଟିଏମସି ପକ୍ଷରୁ ସ୍ପଷ୍ଟୀକରଣ ମାଗିବାର ଆବଶ୍ୟକତା ରହୁଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରୁଥିବାରୁ। କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।